ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ହସ୍ତରେଖା ବିଚାରର ନୂତନ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବୃହସ୍ପତିଙ୍କ ବିଷୟରେ କିଛି କହିବି ବା ହସ୍ତରେଖାରୁ ଆମର ଯେଉଁ ରହିଲା ବୃହସ୍ପତି ମାଉଣ୍ଟ ବା ମାଉଣ୍ଟ ଅଫ୍ ଜୁପିଟର, ତା ବିଷୟରେ ମୁଁ ଆପଣଙ୍କୁ କିଛି ଜ୍ଞାନ ଦେବାକୁ ଯାଉଛି। ଦୟାକରି ଧ୍ୟାନପୂର୍ବକ ଆପଣଙ୍କ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ସେ ଦେଖି ସାରିଲା ପରେ ଆପଣ ଲାଇକ୍, କମେଣ୍ଟ, ସେୟାର କରି ମୋତେ ଜଣାଇବେ। ଯଦି ଆପଣଙ୍କର ଅଧିକା ଜିନିଷ କିଛି ଜାଣିବାର ଅଛି, ତାହେଲେ ମୋତେ ସେ ବିଷୟରେ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ବିଷୟ ଉପରେ ଆଲୋକପାତ କରୁଛି। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ ବା ଗୁରୁଙ୍କର ଗୁରୁ। ଆମେ ତାଙ୍କୁ ଗୋଟେ ଗୁରୁଙ୍କର ସମ୍ମାନ ଦିଆଯାଇଛି ବା ବୃହସ୍ପତିଙ୍କ ଠାରୁ ଆମେ ଶିକ୍ଷା, ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କ ଚାକିରି, ପଦୋନ୍ନତି, ସନ୍ତାନ ଏସବୁ ଉପରେ ବିଚାର କରାଯାଏ। ତେଣୁକରି ଆମେ ଯେଉଁ ଭାଇମାନଙ୍କର ଜାତକ ନାହିଁ, ସେମାନେ ତାଙ୍କର ହସ୍ତରେଖାରୁ ବୃହସ୍ପତି କ୍ଷେତ୍ର ଉପରେ କେମିତି ଜ୍ଞାନ ପାଇବେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମ ଜିନିଷ ହେଲା ବୃହସ୍ପତି କ୍ଷେତ୍ର। ବୃହସ୍ପତି କ୍ଷେତ୍ର ହେଉଛି ଆମର ଯେଉଁଟା ତର୍ଜନୀ କ୍ଷେତ୍ର ବା ବୁଢ଼ା ଆଙ୍ଗୁଠିର ପରବର୍ତ୍ତୀ ଯେଉଁ ପାଖରେ ଯେଉଁ ରହିଲା କ୍ଷେତ୍ରଟି, ଯେଉଁ ଆଙ୍ଗୁଠି, ସେଟା ହେଉଛି ଆପଣ ବୃହସ୍ପତି କ୍ଷେତ୍ର ଆଙ୍ଗୁଠି। ସେଠି ସବୁ ବିଭିନ୍ନ ପ୍ରକାର ବୃହସ୍ପତି କ୍ଷେତ୍ରର ସିମ୍ବଲ ଥାଏ ବା ସଂକେତ ଥାଏ। ସେଥିରୁ ଆମେ ବୃହସ୍ପତିଙ୍କ ଶୁଭାଶୁଭ ବିଷୟ ଜାଣିବା। ପ୍ରଥମ ଜିନିଷ ହେଲା ବୃହସ୍ପତି କ୍ଷେତ୍ର ଯେତିକି ପର୍ବତ ଯେତିକି ଉଚ୍ଚତା ରହିବ ବା ଯେତିକି ହାଇଟ୍ ରହିବ, ବ୍ୟକ୍ତି ବିଶେଷକୁ ସେତିକି ଭଲ ଶୁଭ ଫଳ ମିଳିଥାଏ। ଯଦି ସେଇଟା ଟିକେ ଡାଉନ୍ ରହିବ, ତାହେଲେ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ଆପଣଙ୍କୁ ମିଳିଥାଏ ବା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ ପ୍ରକାର ବାଧାବିଘ୍ନ ସୃଷ୍ଟି ହୋଇଥାଏ। ତେଣୁ ପ୍ରଥମେ ସେଠି ସବୁ ବିଭିନ୍ନ ପ୍ରକାର ଯେଉଁ ସଂକେତ ଅଛି, ସଂକେତ ବିଷୟରେ ଗୋଟି ଗୋଟି ଆଲୋଚନା କରିବା। ପ୍ରଥମ ସିମ୍ବଲ ବା ସଂକେତ ହେଉଛି ତ୍ରିଭୁଜ ଚିହ୍ନ। ବୃହସ୍ପତି କ୍ଷେତ୍ରରେ ଯଦି ତ୍ରିଭୁଜ ଚିହ୍ନ ଥାଏ, ତାହେଲେ ଆପଣ ଜଣେ ସଫଳ ଶିକ୍ଷାବିତ୍ ବା ଜଣେ ଡକ୍ଟର, ଜଣେ ଇଞ୍ଜିନିୟର ବା କୌଣସି ସରକାରୀ ଚାକିରି ଆପଣ କରିଥିବେ। ଏସବୁ ଚାକିରି ବା ଏସବୁ ସମ୍ବନ୍ଧୀୟ ଆପଣ ପ୍ରଫେସନ୍ ଆପଣ ଥିବ। ଦ୍ୱିତୀୟ ଜିନିଷ ହେଲା ବୃହସ୍ପତି କ୍ଷେତ୍ରରେ ଯଦି ଆପଣ ଚତୁର୍ଭୁଜ କ୍ଷେତ୍ର ଥିବ ବା ଚାରିକୋଣିଆ ଚିହ୍ନ ଥିବ, ସେଟାକୁ ଚତୁର୍ଭୁଜ କୁହାଯାଏ। ଚତୁର୍ଭୁଜ ଥିଲେ କ'ଣ ହେବ ନା, ଆପଣ ଚତୁର୍ଭୁଜର କାମ ହେଲା କ'ଣ, ଆପଣଙ୍କୁ ସୁରକ୍ଷା ଦେବା ବା ଆପଣ କୌଣସି ଗୋଟେ ବିପଦରେ ପଡ଼ିଥିଲେ ସେଥିରୁ ଉଦ୍ଧାର ହେବା ବା ଆକ୍ସିଡେଣ୍ଟରୁ ଉଦ୍ଧାର ହେଇଯିବା ବା ଆପଣଙ୍କର କୌଣସି ଗୋଟେ ଶିକ୍ଷକତା, ଯଦି ଆପଣଙ୍କର ଶିକ୍ଷକତାର ସଫଳତା ହେବା ବା ଆପଣଙ୍କର କୌଣସି ଗୋଟେ ଉଚ୍ଚ ପଦବୀ ସେଥିରୁ ବି ଜଣାପଡ଼େ ବା ଆପଣ ଗୋଟେ ଉତ୍ତମ ଗୃହ ସେଥିରୁ ଜଣାପଡ଼ିବ। ତୃତୀୟ କ୍ଷେତ୍ର ହେଲା ଆମର ବୃତ୍ତକ୍ଷେତ୍ର। ବୃତ୍ତକ୍ଷେତ୍ର ଯଦି ଆପଣ ହାତରେ ଯେତିକି ଉଚ୍ଚତା ଥିବ, ଆପଣ ସେତିକି ଶୁଭ ଫଳ ପାଇବେ। ଯଦି ବୃତ୍ତଟି ଯଦି ଆପଣ ଖାଲୁଆ ବା ଡାଉନ୍ ରହେ, ତାହେଲେ ଆପଣ ଟିକେ ଅଶୁଭ ଫଳ ପାଇବେ। ବୃତ୍ତକ୍ଷେତ୍ର କ'ଣ ହୁଏ ନା, ଆପଣ ସମ୍ମାନ ପ୍ରାପ୍ତି ହୁଏ। ଆପଣ ଯେକୌଣସି ଜାଗାକୁ ଗଲେ ଆପଣଙ୍କୁ ଗୋଟେ ଉଚ୍ଚ ସମ୍ମାନ ମିଳେ ବା ଗୋଟେ ସେଥିରେ ଗୋଟେ ବିଶେଷ ଭଲ ଗୁଣ ହେଲା, ଆପଣ ବୃତ୍ତକ୍ଷେତ୍ରରେ ଆପଣ ଶ୍ୱଶୁର ଘରୁ ପ୍ରଚୁର ପରିମାଣର ଧନ ପ୍ରାପ୍ତି କରିଥାନ୍ତି, ଯେଉଁଟାକି ସ୍ତ୍ରୀ ସହାୟତାର ସ୍ଥାନ ପ୍ରାପ୍ତି କରିଥାନ୍ତି ବା ଆପଣ ଜଣେ ଧନୀ ଜ୍ଞାନୀ ହିସାବରେ ଗଣିତ ହୋଇଥାନ୍ତି ସମାଜରେ। ତାପର ଚିହ୍ନ ହେଲା ଆପଣଙ୍କର ଛକି ଚିହ୍ନ ବା ଯେଉଁଟା କୁହନ୍ତି କ୍ରସ୍ ଚିହ୍ନ। କ୍ରସ୍ ଚିହ୍ନର ଯଦି ଆପଣଙ୍କର ବୃହସ୍ପତି କ୍ଷେତ୍ରରେ ଥାଏ, ତାହେଲେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବା ଆପଣଙ୍କ ବୈବାହିକ ଜୀବନ ବହୁତ ଭଲ ଥାଏ। ଆପଣ ଉଚ୍ଚ ସମ୍ପନ୍ନା ସ୍ତ୍ରୀ ପ୍ରାପ୍ତି କରିଥାନ୍ତି। ତା ସହିତ ଆପଣଙ୍କର ଧନ, ସନ୍ତାନ କୌଣସିଥିରେ ଆପଣଙ୍କର ଅସୁବିଧା ନଥାଏ ବା ଆପଣଙ୍କର ସାମାଜିକ ପ୍ରତିଷ୍ଠା ବି ଭଲ ରହେ ବା ଆପଣଙ୍କର ବୈବାହିକ ଜୀବନ ଯଥେଷ୍ଟ ଭଲ ରହେ। ତାପର ସଂକେତ ବା ତାପର ସିମ୍ବଲ ହେଲା ଆପଣଙ୍କର ଷ୍ଟାର ଚିହ୍ନ। ଷ୍ଟାର ଚିହ୍ନର ଅର୍ଥ ହେଲା କ'ଣ? ଷ୍ଟାର ମାନେ ଯେମିତି ଆମର ତାକୁ କୁହନ୍ତି ତାରକା କୁହନ୍ତି ବା ଷ୍ଟାର ଚିହ୍ନ ଯେଉଁମାନଙ୍କ ହାତରେ ଥାଏ, ସେମାନେ କ'ଣ ହୁଏ ନା, କୌଣସି ଗୋଟେ ଧରନ୍ତୁ ପଦବୀରେ ସେମାନେ ଉଚ୍ଚ ପଦବୀରେ ଥାନ୍ତି ବା ତାଙ୍କୁ ହାଇଏଷ୍ଟ ପୋଜିସନରେ ଥାନ୍ତି ବା ଟପ୍ ମୋଷ୍ଟ ପୋଜିସନ୍ ଥାନ୍ତି। ଆଚ୍ଛା, ଯେମିତି ଭାବି ନିଅନ୍ତୁ ଆପଣଙ୍କର ଗାଁର ମୁଖିଆ ବା IAS officer ବା ସେକ୍ରେଟାରୀ ବା ମେଡ଼ିକାଲ କଲେଜ ପ୍ରଫେସର ବା CDMO, ଆଉ ଆପଣଙ୍କର ଶିକ୍ଷା ବିଭାଗରେ ଆପଣ OAS ରହିଲେ, ଆପଣଙ୍କର ସେସବୁ ପଦବୀ ଆପଣଙ୍କୁ ମିଳିଥାଏ। ତାପର ସିମ୍ବଲ ହେଲା ଆପଣଙ୍କର ତ୍ରିଶୂଳ। ତ୍ରିଶୂଳ ଚିହ୍ନ। ତ୍ରିଶୂଳ ଚିହ୍ନଟା ହେଉଛି କ'ଣ ଗୋଟେ ବିଶେଷ ଚିହ୍ନ, ଯେଉଁଟାର କାମ ହେଲା କ'ଣ ନା, ଆପଣ ତ୍ରିଶୂଳ ହେଉଛି ଶିବଙ୍କର, ମାନେ ଆପଣଙ୍କ ପାଖରେ କୌଣସି ଗୋଟେ ସ୍ପେଶାଲ କ୍ଷମତା ରହିବ ବା ଆପଣଙ୍କ ପାଖରେ ଏମିତି ଗୋଟେ ପାୱାର ରହିବ, ଯଦ୍ୱାରା କି ସମସ୍ତେ ଆପଣଙ୍କର କଣ୍ଟ୍ରୋଲ ରହିବେ ବା ବଶୀଭୂତ ହେଇକି ରହିବେ। ଆଚ୍ଛା, ଯେଉଁମାନଙ୍କ ହାତରେ ତ୍ରିଶୂଳ ଚିହ୍ନ ଥାଏ, ସେମାନେ ପ୍ରାୟତଃ ବିଚାରପତି, କୌଣସି ଉଚ୍ଚ ପଦବୀ, ସାହସୀ, ରାଜନୀତିରେ କୌଣସି ଉଚ୍ଚ ପଦବୀ ପ୍ରାପ୍ତି ପାଇଥାନ୍ତି ବା ତାଙ୍କ ପାଖରେ କୌଣସି ଗୋଟେ ବିଶେଷ ଗୁଣ ବା ବିଶେଷ ଗୋଟେ ଯୋଗ୍ୟତା ଥାଏ। ତାପର ସିମ୍ବଲ ଆସିଲା ଆପଣଙ୍କର ସ୍ୱସ୍ତିକ ଚିହ୍ନ।
ସ୍ୱସ୍ତିକ ଚିହ୍ନର ଅର୍ଥ ହେଲା କ'ଣ? ସ୍ୱସ୍ତିକ ଯେମିତି ଆମର ଗୋଟେ ଶୁଭ ମାଙ୍ଗଳିକ ଚିହ୍ନ। ସ୍ୱସ୍ତିକ ଚିହ୍ନ ଯାହା ଥାଏ, ସେମାନଙ୍କୁ ସମାଜରେ ଯେମିତି ଆମେ ଭାବିନିଅନ୍ତୁ ମନ୍ଦିର ପୂଜା କରିବା ବା କୌଣସି ଦୀକ୍ଷା ଦେବା ବା ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେମିତି, ସେଇଭଳିଆ ଆପଣଙ୍କୁ ଉଚ୍ଚ ସମ୍ମାନ ପ୍ରାପ୍ତି ମିଳିଥାଏ ବା ସେଇଭଳିଆ ହିସାବରେ ଲୋକମାନେ ଆପଣଙ୍କୁ ପରିଗଣିତ କରିଥାନ୍ତି। ତାପର ଚିହ୍ନ ଆସିଲା କ'ଣ ଆମର ଲାଇନ୍ ଚିହ୍ନ। ଧରନ୍ତୁ ଆପଣଙ୍କ ହାତରେ ଦୁଇଟା ବା ଗୋଟେ ହରିଜଣ୍ଟାଲ ଲାଇନ୍ ଥିବ, ମାନେ ତଳୁ ଉପର ଲାଇନ୍ ଥିବ, ତାର ଅର୍ଥ ହେଲା ଆପଣ ସେ ଲାଇନ୍ ଥିଲେ ଆପଣ ଧନ ପ୍ରାପ୍ତି ହୁଏ। ବା ଆପଣ କୌଣସି କ୍ଷେତ୍ରରେ ଧରନ୍ତୁ ଆପଣ ଲଟେରୀ ଆକାର ହେଇପାରେ ବା ଚାକିରି କ୍ଷେତ୍ରରେ ଲାଭବାନ ହେଇପାରନ୍ତି ବା କୌଣସି କ୍ଷେତ୍ରରେ ଆପଣ ବିଶେଷ ପ୍ରକାର ଧନ ଲାଭ କରିଥାନ୍ତି। ତାପରେ ଆସିଲା ଆମର ଆଉ ଗୋଟେ ସିମ୍ବଲ, ସେଟା ହେଉଛି ଆମର ଆଇଲାଣ୍ଡ ଚିହ୍ନ ବା ଯବ ଚିହ୍ନ। ଯବ ଚିହ୍ନ ଯଦି ଆପଣଙ୍କ ହାତରେ ଥାଏ, ସେଟା ହେଉଛି ଗୋଟେ ଭଲ ଚିହ୍ନ ନୁହେଁ। ସେଥିରେ କ'ଣ ଗୋଟେ ଆପଣ ଲୋ ମାଇଣ୍ଡ, ଲୋ ମାଇଣ୍ଡ ମାନେ ଆପଣଙ୍କର ନିଚ ମନା, ନିରୁତ୍ସାହୀ, ବିଧର୍ମୀ ବା ଆପଣଙ୍କର ଧର୍ମ କାର୍ଯ୍ୟ ପ୍ରତି ଆପଣ ଆଗ୍ରହ ନଥାଏ, ଆପଣ ସଦାବେଳେ ନେଗେଟିଭ ଚିନ୍ତାଧାରା ମନ ଭିତରେ ଲାଗି ରହିଥାଏ। ତାପରେ ଚିହ୍ନ ଆସିଲା ଆମର କ'ଣ ନା ଜାଲି ଚିହ୍ନ। ଜାଲି ଚିହ୍ନ ବା ଯେଉଁଟା କୁହନ୍ତି ଆମର ଜାଲି ଚିହ୍ନ ଥାଏ। ଜାଲି ଚିହ୍ନର ଅର୍ଥ ହେଲା କ'ଣ ନା ଆପଣଙ୍କର ମାଇଣ୍ଡ ସଦାବେଳେ କନଫ୍ୟୁଜ ରହିବ, ଆପଣ କୌଣସି ସମସ୍ୟା ବୁଡ଼ି ରହିଥିବେ, ସେଥିରୁ ବାହାରି ପାରୁନଥିବେ ବା ଆପଣ ନାସ୍ତିକ ହେଇଥିବେ, ନାସ୍ତିକ, ଆପଣ ଅପଯଶ, ମିଛୁଆ ହିସାବରେ ଆପଣ ଲୋକମାନେ ଆପଣଙ୍କୁ ପରିଗଣିତ କରିଥାନ୍ତି। ଏଇଟା ହେଉଛି ଗୋଟେ ସବୁଠୁ ମାନେ ଖରାପ ଚିହ୍ନ। ତାପରେ ଚିହ୍ନ ଆସିଲା କ'ଣ ନା ଆମର ତିଳ ଚିହ୍ନ ବା ଯେଉଁଟା କୁହନ୍ତି କଳାଜାଇ ଚିହ୍ନ। କଳାଜାଇ ଚିହ୍ନ ଯଦି ବୃହସ୍ପତି ରହିବ, ଏଇଟା କୌଣସି ହିସାବରେ ଶୁଭ ନୁହେଁ। ଯଦି ସେଟା ରହେ, ତାହେଲେ ଆପଣ ଗୁପ୍ତ ରୋଗରେ ପୀଡ଼ିତ ଥାନ୍ତି ବା ଆପଣ ମ୍ୟାରେଜ ଲାଇଫଟା ଡିଷ୍ଟର୍ବାନ୍ସ ରହେ ବା ଆପଣ ବିଧର୍ମୀ, ସମାଜରେ ଲୋକ ଆପଣ ନିନ୍ଦା କରନ୍ତି ବା ଆପଣ ସନ୍ତାନ ପ୍ରାପ୍ତିରେ ବାଧା ସୃଷ୍ଟି ହୁଏ ବା ସନ୍ତାନ ନଷ୍ଟ ହେବାର ସମ୍ଭାବନା ଥାଏ। ଏସବୁ ହେଲା ବୃହସ୍ପତି କ୍ଷେତ୍ରରେ ବିଭିନ୍ନ ପ୍ରକାର ସଂକେତ। ଆସନ୍ତୁ ଆମେ ଜାଣିବା, ବୃହସ୍ପତି କ୍ଷେତ୍ର ଯଦି ଆପଣଙ୍କର ଡାଉନ୍ ଅଛି ବା ବୃହସ୍ପତି କ୍ଷେତ୍ରରେ ଯଦି କୌଣସି ପ୍ରକାର ଆପଣ ଅଶୁଭ ଫଳ ପାଉଛନ୍ତି, ତାହେଲେ ଆପଣ କ'ଣ କରିବେ ନା ତା ପାଇଁ କିଛି ବୃହସ୍ପତିଙ୍କର ବିଶେଷ ଉପଚାର ଅଛି। ଯେମିତି ଆପଣ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିପାରିବେ। ହଳଦିଆ ରଙ୍ଗର ବସ୍ତ୍ର ଆପଣ କ'ଣ କରିବେ ନା କୌଣସି ବ୍ରାହ୍ମଣକୁ ଦାନ କରିପାରିବେ ବା ଗୁରୁଜନଙ୍କୁ ଦାନ କରିପାରିବେ। ତା ସହିତ ବୃହସ୍ପତିଙ୍କର କିଛି ଖାଦ୍ୟ ଦ୍ରବ୍ୟ ଅଛି, ଯେମିତି ଆପଣ ଭାବି ନିଅନ୍ତୁ ଯେ ମସୁର ଡାଲି ବା ଆପଣଙ୍କର ବୁଟ ଡାଲି, ତାକୁ ବି ଗୁରୁବାର ଦିନ ଦାନ କରିପାରିବେ। ବା ବୃହସ୍ପତିଙ୍କର ଗୋଟେ ରତ୍ନ ଅଛି, ଏଟା କୁହନ୍ତି ପୁଷ୍ପରାଗମଣି, ତାକୁ ମଧ୍ୟ ବି ଆପଣ ଧାରଣ କରିପାରିବେ। ଯଦି ଆପଣ ଜାତକ ହିସାବରେ ସେଟା ଶୁଭ ବିବେଚିତ ହେଉଛି, ତାହେଲେ ଆପଣ ଧାରଣ କରିପାରିବେ। ବା ଆଉ ଗୋଟେ ଜିନିଷ ହେଲା, ଆପଣ ଯେଉଁମାନେ ରହିଲେ ଗୁରୁଜନ ରହିଲେ, ଆପଣ ସଦାବେଳେ ଗୁରୁଜନଙ୍କର ଠୁ ତାଙ୍କର ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରିବେ ବା ତାଙ୍କୁ ଉପଯୁକ୍ତ ସମ୍ମାନ ଦେଖାଇବେ, ଯଦ୍ୱାରା କି ସେମାନେ ଆପଣଙ୍କ ପ୍ରତି ସନ୍ତୁଷ୍ଟ ହୋଇ ଆପଣଙ୍କୁ ଆଶୀର୍ବାଦ କରିବେ। ତା ଦ୍ୱାରା ବି ଆପଣ ବୃହସ୍ପତି କ୍ଷେତ୍ର ବୃହସ୍ପତି ଆପଣଙ୍କ ଜାତକରେ ଶୁଭ ଫଳ ଦେଇଥାନ୍ତି। ଆଜିର ମୋର ବୃହସ୍ପତି ବିଷୟରେ ଏତିକି କହିବାର ଅଛି। ଯଦି ଆପଣ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମୋର ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିପାରନ୍ତି ବା ମୋର ଫୋନ୍ ନମ୍ବର ଅଛି, ଫୋନ୍ ନମ୍ବରରେ ମୋତେ କଲ୍ କରିପାରନ୍ତି ବା ମେସେଜ୍ କରି ଜଣାଇ ପାରନ୍ତି। ଆଉ ଯଦି ଆପଣ ପ୍ରୋଗ୍ରାମଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ, ଯଦ୍ୱାରା ପୁଣି ମୁଁ ନୂତନ ଭିଡ଼ିଓରେ ଆପଣଙ୍କୁ ନୂତନ କିଛି ଜିନିଷ ଶିଖାଇବା ପାଇଁ ଚେଷ୍ଟା କରିବି। ଜୟ ହିନ୍ଦ।